ଆଗରୁ କେବେ ଦେଖିବାକୁ ଯାଇଥିଲ କାହାକୁ? ହଁ, ଯାଇଥିଲ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ଗୋଟେ ନୂଆ ସକାଳ ଆଉ ଫ୍ରେଶ୍ ବ୍ଲଗ୍ରେ ଢେର ସାରା ସ୍ୱାଗତ। ତ ଆଜି ତ ସଣ୍ଡେ ଅଛି, ତ ଆପଣମାନଙ୍କୁ ପ୍ରଥମେ ହାପି ସଣ୍ଡେ, କାହିଁକିନା ସଣ୍ଡେଟା ସମସ୍ତଙ୍କର ଖୁସି ଥାଏ, କାହିଁକିନା ସମସ୍ତଙ୍କର ହଜବେଣ୍ଡ ମାନେ ଘରେ ରହିଥାନ୍ତି, ତ ସେଥିପାଇଁ ସମସ୍ତେ ଖୁସି ଥାନ୍ତି, ଟାଇମ୍ ସ୍ପେଣ୍ଡ କରନ୍ତି। ତ ଆଜି ଗୋଟେ ବହୁତ ଭଲ ଦିନ ଅଛି, ମଦର୍ସ ଡେ ଅଛି। ତ ସବୁ ମା ମାନେ ଯେଉଁମାନେ ମୋର ଅଛନ୍ତି, ବ୍ଲଗ୍ ଦେଖୁଛନ୍ତି, ଆଉ ଯେଉଁମାନେ ମା ବି ହେଇସାରିଛନ୍ତି, ତ ସେମାନଙ୍କ ହାପି ମଦର୍ସ ଡେ। ଆଜି ଗୋଟେ ବହୁତ ଭଲ ଦିନ, କିନ୍ତୁ ଏ ନାହିଁ ଯେ ଆଜି ମଦର୍ସ ଡେ ବୋଲି ମଦର୍ସ ଡେ ସେଲିବ୍ରେଟ୍ କରାଯାଏ। ଆଉ କିଏ ଗୋଟେ ଆସୁଥିଲା, କବାଟ ଖୋଲିକି ପଳେଇଲେ, ଚୁତିଆ ମୂଷା।
ତମରି ଗାଁର ସେ ଯୋଉ ହଳିଆଟା।
ଓହୋ, ତମ ଗାଁର ହଳିଆଟା। ତ ଚାଲନ୍ତୁ, ପ୍ରତ୍ୟେକ ଦିନ ମଦର୍ସ ଡେ ପାଳିବାଟା ଠିକ୍, ଗୋଟେ ଦିନ ମଦର୍ସ ଡେ ପାଳିଦେବା ସେଇଟା ମୋତେ ଭଲ ଲାଗେନି କି ସେଇଟା ମୋ ଇଏରେ ନାହିଁ, ମାନେ ମୋ ଡାଏରୀରେ ସେଇଟା ନାହିଁ। ମୋତେ ଭଲ ଲାଗେନି ଗୋଟେ ଦିନ ମଦର୍ସ ଡେ, ଆଜି କେକ୍ କାଟିଦେବା, ଇଏ କରିବା, ସେ କରିବା, ସେଇଟା ମୋ ଡାଏରୀରେ ହିଁ ନଥାଏ। ତ ଚାଲନ୍ତୁ, ଆଜି ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ବ୍ଲଗ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ
ହାପି ମଦର୍ସ ଡେ।
ମୋ ପୁଅ ଶୁଣିକି ଆସି ମୋତେ ଏଠି ହାପି ମଦର୍ସ ଡେ କହିଦେଲାଣି। ନା, ହାପି ମଦର୍ସ ଡେ କହିଲେ ହବନି, ମୋତେ ଗୋଟେ ସେଇ ଟାଇପ୍ର ଇଏଟେ ଦରକାର, ଗିଫ୍ଟ ଦରକାର, ମାନେ
ଆଜି ଏକ୍ଜାମରେ ଭଲ ମାର୍କ କରିବ।
ହଁ, ଭଲ ମାର୍କ କଲେ ସେଇଟା ଗୋଟେ ମୋ ପାଇଁ ଭଲ ଗିଫ୍ଟ ହବ ମଦର୍ସ ଡେରେ। ଆଉ ସାର୍ ରେଡ଼ି ହେଇଗଲେଣି। ସାର୍ ଆଜି ଗୋଟେ ଝିଅ ଦେଖିବା ପାଇଁ ଯାଉଛନ୍ତି, ସେ ଆଉ ଗୋଟେ ବାହା ହେବେ, ତ ସେଥିଲାଗି। କାହା ପାଇଁ ଝିଅ ଦେଖିବାକୁ ଯାଉଛ? ତମ ପାଇଁ ନା କାହା ପାଇଁ? ନା ତମ ଦି ପୁଅଙ୍କ ପାଇଁ ନା? ହଁ, ୟାର ତ ଚିନ୍ତା ଖାଲି ବୁଲିବ ଆଉ ରାତି ପାଇଲେ ଆଉ।
ବାବା ନା, ବାବା ଅଫିସ ଯିବେନି ଆଉ?
ଆଜି ମଦର୍ସ ଡେ ଅଛି, ବୋଉଙ୍କୁ ମୁଣ୍ଡିଆ ମାରିକି ଯାଅ, ଯୋଉ କାମରେ ଯାଉଥିବ ସିଦ୍ଧି ହବ, ଜୟ ହବ ସତରେ।
ସବୁଦିନ ମଦର୍ସ ଡେ।
ସବୁଦିନ ମଦର୍ସ ଡେ।
ସବୁଦିନ ମଦର୍ସ ଡେ, ସବୁଦିନ ଫାଦର୍ସ ଡେ, ସେଥିରେ କିଛି ନାହିଁ। ସେଗୁଡ଼ାକ ଦେଖେଇ ହବା ଚକ୍କର ରହିଲେ କିଛି ଲାଭ ନାହିଁ।
ନାଇଁ, ଲୋକ ତ ଆଜିକାଲି ଦେଖେଇ ହଉଛନ୍ତି ନା।
ଆମର ସେଗୁଡ଼ା ନାହିଁ, ଦେଖେଇ ହବା ନାହିଁ। ଦେଖୁନ, ସାଧା ସିଧା ମାଛ ମାଛ।
ନୂଆ ଡ୍ରେସ୍ ଗୋଟେ ସାର୍, ଝିଅ ତ ସିଏ ତ ବାହା ହେବେ, ତମେ କାହିଁ ନୂଆ ଡ୍ରେସ୍ ପିନ୍ଧିକି ଯାଉଛ?
ମୋର ପପୁଜି।
କାହାର?
ଆଉ ନୂଆ ଡ୍ରେସ୍ ଆମେ ପୁଣି ଯିବା କଥା ତ, ମଣିଷ ଜୀବନ।
ହଉ, ସାର୍ ଯାଉଛନ୍ତି ଝିଅ ଦେଖିବା ପାଇଁ। ଯଦି ପାରିବେ ଯାହା ବ୍ଲଗ୍ ସୁଟ୍ କରିଥିବେ ତ ମୁଁ ଏଥିରେ ସେୟାର କରିବି ନିଶ୍ଚିନ୍ତ। ଆମର ରୋଷେଇବାସ କରିବା, କାହିଁକିନା ଆଜି ଆମର ବଡ଼ ନଣନ୍ଦ ନଣନ୍ଦେଇ ଆସିବାର ଅଛି। ତାପରେ ଆଉ ଗୋଟେ ଝିଅର ବାହାଘର ଆମ ସାହିରେ ଅଛି ମଙ୍ଗଳବାର ଦିନ, କାଲି ମଙ୍ଗନ। ତ ଆଜି ଆମ ଘରକୁ ସେ ଜାଣିଥିବେ କନ୍ୟା ଡାଗରା, ଯେଉଁଟା କନ୍ୟାଖିଆ, ତ ଆଜି କନ୍ୟାଖିଆରେ ଆସିବା ପାଇଁ ଅଛି। ତ ସକାଳୁ ଆମର ନନଭେଜ୍ ଆସିସାରିଛି, ତ ଆମର ମାଛ ଆସିସାରିଛି। ଏପଟେ ନାନୀ ବସି ମାଛ ଭାଜୁଛନ୍ତି, ମସଲା ହେଇନି, ମୁଁ ଯାଉଛି ମସଲା। କ'ଣ ଆଣିବି? ଏଇ ଯୋଉ ମଞ୍ଜିରେ ଫୁଟି ଭାଜି ଦେଇଛ ବୋଧେ ସବୁ। ରୁହ, ମୁଁ ବେସନ, ପିଆଜ, ଲଙ୍କା ଟିକେ ଦଉଛି, ତାକୁ ପକୁଡ଼ି ଭଳିଆ କରିଦବ। ଆଜି ମାଛ ଗୁଡ଼ା ବହୁତ ବଡ଼ ବଡ଼ ଖଣ୍ଡ କିନ୍ତୁ ବା ନା ଟିକେ ଛୋଟ ଛୋଟ ସବୁ ବଡ଼, ମୁଁ ଦେଖୁଛି।
ମାଛଟା ନା, ସେଇଥିପାଇଁ ବଡ଼ ବଡ଼ ପିସ୍।
ଛୋଟ ଛୋଟ ପିସ୍ କରିଥାନ୍ତ ନା। ଚାଲ ଯିବା, ମସଲା ସଜାଡ଼ିବା, ବେସନ ସଜାଡ଼ିକି ଦବା। ଏପଟେ ମୁଁ ରୋଷେଇ ଆରମ୍ଭ କରିସାରିଲିଣି, ଡାଲି ବସେଇ ଦେଇଛି ଆଉ ଆଳୁ ଆଜି ଟିକେ ତେଲରେ ଆଳୁ ଆକ୍ଚୁଆଲି ପକେଇବା କଥା ନୁହଁ, କିନ୍ତୁ ଯେହେତୁ କୁଣିଆ ମନ୍ତ୍ର ଖାଇବେ, ଟିକେ ଆଳୁ ନ ପକେଇଲେ ତରକାରୀ ଟେଷ୍ଟ ହେବନି କି ଭେଟେଇବନି, ତ ସେଥିପାଇଁ ଆଳୁ ଟିକେ ତେଲରେ ଭାଜି ଦେଇଛି। ଆଉ ଏପଟେ ଏବେ ମସଲା କଷିବି, ମସଲା ବି ପିଆଜ, ରସୁଣ, ଅଦା ବାଟିକି ରେଷ୍ଟ କରିଦେଇଛି। ଏତେ ସାରା ବାସନ ପଡ଼ିଛି, ତାକୁ ମାଜିବି, ଲୁଗା ବି ଶୁକେଇନି ପଡ଼ିଛି। ସରିଗଲା, ମସଲା କଷିଦେଲି, ଏବେ ପାଣି ଦେଇ ଦେଇଛି, ଝୋଳ ଫୁଟିଲାଣି, ଆଳୁ ବି ସିଝି ଯାଇଛି ପାଖାପାଖି। ଆଉ ଏପଟେ ସେଇ ମସଲା ଆଳୁ ଝୋଳ କାଟିକି ଛୁଇଁ ଆଳୁ ତରକାରୀ କରିଦେଲି, ଆଉ ଡାଲି ବି ହେଇସାରିଲାଣି, ଆଉ ଖାଲି ଟିକେ ପାମ୍ପଡ଼ ଛଣା ହେବ। ମାଛ ତ ଭଜା ହେଇକି ଥୁଆ ହେଇଛି, ଭାତ ବସିଛି ଏବେ। ଭାତ ହେଇସାରିଲା ପରେ ଆଳୁ ଝୋଳ ଯାଇକି ଚୁଲି ମୁଣ୍ଡରେ ମାଛ ପଡ଼ିବ ଝୋଳରେ। ଆଉ ଗଲା ବେଳକୁ ଗାମୁଛା ନେଇଯିବ ତମ ସାନ ଶଳା ଭଳିଆ। ଏ ଶୁଣ ଭାଇନା, ତମ ସାନ ଶଳା, ହଁ, ଯିଏ ସତରେ ଭାଇନାଙ୍କୁ ଦେଖିବ ବି କହିବ ସାରେ ନା, ପୁରା ସାରେ ଲୁକ୍। ହଁ, ସାର୍ ମାନଙ୍କ ଜେଣ୍ଟେଲ ଜେନୁଇନ୍ ନା।
ମତେ ମୁଁ ଏତେ ଜଣ ଖିନି ମିନି କରି ଖାଇଲେ ମୁଁ ଖାଇପାରିବିନି।
ନା, ମୁଁ ଖାଇଦେବି। ହେଉଛି ଲୋପାକୁ ଡାକିବା ପାଇଁ, ସକାଳୁ ଥରେ ଡାକିବା ପାଇଁ ଯାଇଥିଲି, ତାର କ'ଣ ଦେହ ଭଲ ନାହିଁ, ଝାଡ଼ା ବାନ୍ତି ହେଉଛି, ଖାଇ ଖାଇକା ଗ୍ୟାସ୍ ହେଇଯାଇଛି। ପୁଣି ଏବେ ଯାଉଛି ତାକୁ ଡାକିବା ପାଇଁ। ପୁରା ପେସେଣ୍ଟ ଆଉ।
ନାଇଁ, ଭିଡ଼ିଓ କରନି, କିଏ ଦେଖିବ ଯଦି ମତେ ଶୋଧିବ ପୁଣି। ବନାଅନି ଭିଡ଼ିଓ।
ମାନେ ଆସିକି ଖାଇ ବସିଛନ୍ତି, କିନ୍ତୁ ତାଙ୍କର ମୁଁ ସୁଟ୍ କରୁନି, କାହିଁକିନା ସେ ନାଇଟ୍ ପିନ୍ଧିକି ଆସିଛନ୍ତି ଆଉ ତା ଦେହ ପୁରା ଅସୁସ୍ଥ, ଝାଡ଼ା ବାନ୍ତି ହେଇକି ପୁରା ଦୁର୍ବଳ ରହୁଛନ୍ତି, ଦୁଲି ହେଲା। ଫେସିଆଲ୍ କରିକି ବି ସେ ମୁହଁର ଗ୍ଲୋ ନାହିଁ।
ସେଥିଲାଗି ସେ କହିଲେ, ନାଇଁ ଭାଉଜ, ସୁଟ୍ କରନି, ମୋତେ ଭଲ ଲାଗିବନି, ମୁଁ ନାଇଟ୍ ପିନ୍ଧିଛି। ତାପରେ କାଳେ ଭ୍ଲଗ୍ ଯାଇ ତାଙ୍କ ଶାଶୁଘର ଲୋକ ପାଖେ ପହଞ୍ଚିବ, ତାଙ୍କ ଗୋଟେ ନାଇଟ୍ ପିନ୍ଧିଛନ୍ତି, ଭଲ ଲାଗିବନି। ତ ସେଇଥିପାଇଁ କି ମୁଁ ସୁଟ୍ କଲିଣି। ସେଇଥିପାଇଁ ଟିନୁ, ହଁ, ଟିନୁ ପା ସୁଟିଂ ଭଲ ଲାଗେନି ସମସ୍ତଙ୍କୁ। କ'ଣ କ୍ୟାମେରା ସାମ୍ନାରେ ଆସିବାକୁ ଭଲ ଲାଗେ?
ଅଳତା ସେଠି ଉଠିଲୁ।
ଏ ବଡ଼ ଆମା ଯୋଗୁ ହେଲା। ଆଉ ତମେ ଆସି ଅଳତା ଲଗେଇଲନି, ଜାଣିଛ ମୁଁ ଅଳତା ଦେଖିଲେ କଣ ହେଲା? ମୁଁ ଗୋଟେ ଲୁଗା
ପିଇବାକୁ ଇଚ୍ଛା ଥିଲା, ତୁ ପିଇଲୁ।
ମମି ପାଟି ବି ଅଳତା।
କେମିତି ଦେଖାଯାଉଛି? ଦୁର୍ଗା ଦେଖାଯାଉଛି। ହୁଁ, ତୁ କହୁଛୁ, ତୁ କନ୍ୟା ଖାଇ, ତୁ ତ ମାଛ ଖାଇନୁ। କନ୍ୟା ଖାଇବାକୁ ଯୋଉମାନେ ଆସନ୍ତି।
ତୁ ଶୁଖା।
ମମି, ଜଲ୍ଦି ପହଞ୍ଚ, ଶୁଖିଗଲେ ଆଉ ପୋଛି ହବନି।
ଆଲୋ, ଛାଡି ଯିବ।
ଯାକ କରନା, ସିଏ ହେଲେ ଖଟ ଫଟ।
ମମି ଆମର ଏଇଠି କାମ ଦେଇକିରି।
ତୁ ଟିକେ ପୋଛି ଦେଇଥିଲେ ହେଇନଥାନ୍ତା?
ହଁ, କଣ ପୋଛିବୁ? ତୁ ଢାଳିଲୁ, ତୁ ପୋଛିବୁ ନା।
ମୁଁ ଢାଳିଲେ ମୁଁ ପୋଛିବି। ଅଳତା ଢାଳିଲେ ଭଲ ନୁହଁ, ଜାଣିଛୁ? ଖସିଗଲା, ଆଉ କଣ କରିବା, ପାଟିରୁ ଖସିଗଲା।
ପାଟିରେ ଧରିଥିଲୁ, ମତେ ପାଟି ବି ହେଇଯାଇଛି।
ଏଠି ସାର୍ ଭିଡ଼ିଓ ବାଗେଇଛନ୍ତି। ବର୍ତ୍ତମାନ ସେ ଯାଉଛନ୍ତି, ମାନେ ଆମ ନୂଆ ଘରୁ ଗାଡ଼ି ନେଇକି ଯିବେ ଫୋର୍ ହ୍ୱିଲର୍। ଟୁ ହ୍ୱିଲର୍ ସେଇଠି ଥୋଇଦେବେ ଆଉ ଝିଅ ଦେଖିବା ପାଇଁ ଯାଉଛନ୍ତି। ତ ଖାଲି ଭିଡ଼ିଓ ବନେଇ ଦେଇଛନ୍ତି, କିଛି କହିବା ପାଇଁ ତାଙ୍କର ଟିକେ ସାହସ ହେଇନି। ତ ଭିଡ଼ିଓ ବନେଇଛନ୍ତି, ସେଇଟା ତ ବଡ଼ କଥା। ତ ଯାହା ବି ସବୁ ସୁଟ୍ କରୁଛନ୍ତି, ଆପଣମାନଙ୍କ ସହ ସେୟାର କରୁଛି, ଦେଖନ୍ତୁ।
ଏଥିରେ ବଇଛନ୍ତି ଆମର ଜଇଁପୁଅ। ହଁ, ଆଉ ଜଇଁପୁଅ ଆଇଲେ ରେ। ଦିଅ ବା, ଦିଅ ଟିକେ ଟିକେ। ପିଠା ବି କିଣିଛୁ ଗଲା।
ସବୁ ଫଟୋ ଉଠେଇକି।
ହୁଁ। ଆମେ ଆସି ଏଠି ଠିଆ ହେଇଛୁ, କିନ୍ତୁ ସେ ଆମର ମାଉସୀ ପୁଅ ଆସିବ ବୋଲି ତା ଏପର୍ଯ୍ୟନ୍ତ ଆସିବ।
କାହିଁ ଏଗୁଡ଼ା କରୁଛୁ କହିଲୁ? ଆଁ, କରିକି ସାଡେ ବୋହୁ ବୋହୁ ପଠେଇ ଦଉଛୁ ବହୁତ।
ତ ଆଜି ଦେଖ, ଆଜି କେମିତି ନାମ ନେଉଛି ଦେଖ। ଟିକେ ଅଧା ବାଟରେ ପହଞ୍ଚିଗଲୁ ତ ଭାଇନା ଆସୁଛି, ତାକୁ ୱେଟ୍ କରୁଛୁ।
ନେଇଥିବ ଥଣ୍ଡା ନେଇକି।
ହୁଁ।
ଥଣ୍ଡା ପିଇବ।
ଆମେ ଏବେ ସେ ଝିଅ ଘରେ ପହଞ୍ଚିଗଲୁ। ଏବେ ଦେଖାନ ସେଖାନ ଚାଲିଛି।
ଫଟୋ ଉଠେଇକି ନେବ ନା କଣ?
ଆଉ ଉଠେଇ ନେବନି ତମ? ଆଉ କାଲି ସକାଳେ ୟୁଟ୍ୟୁବରେ ଏଇଟା ବାହାରିବନି ର। ଇଏ ହେଉଛି କିଏ କହିଲେ?
ତାଙ୍କର ଦିନ ଏଠି।
ବାବୁ, ଯାହା ପଚାରିବା କଥା ପଚାରି ଦିଅ। ବର୍ତ୍ତମାନ ଆମେ ଟିକେ ବାଟରେ ରଖିକି ଥଣ୍ଡା ଫଣ୍ଡା ପିଉଛୁ। ଚାନ୍ଦିଆ ଆମର ଇଏ ଜେଜ ମାଷ୍ଟର ପିଣ୍ଡା ହେଲୁ।
ମାମା, ଆଉ ଟିକେ ନିଅ। ହଁ, ନିଅ ବା। ତମର ତ ଡାଇବେଟିସ୍ ନାହିଁ, କିଛି ନାହିଁ, କାହିଁ?
ର, ମାମୁଁ ଜାମ୍ କରିଦେଲ, କଣ ତ ଖାଇ ଦେଇଦେଲ, ମାମୁଁ ଜାମ୍ ହେଇଗଲାଣି।
ଆରେ, ଏଇଟା କଡ଼ା ନୁହଁ।
କଡ଼ା ନୁହଁ, ଆଉ ଏ ଦେହ ହାତ ଜିମ୍ ଜିମ୍।
ନା, ଜିମ୍ ଜିମ୍ ଏଇଟା ବା ହରିଡ଼ା, ବାହାଡ଼ା, ଅଁଳା ଏଗୁଡ଼ା ପଡ଼ିଛି ସବୁ।
ସେଗୁଡ଼ା ଜିମ୍ ଜିମ୍।
ଆଉ କ'ଣ ଇଏ? ତମେ ପଢୁନ? ନାଇଁ, ତମେ ପଢ, ଏଇଠି ଦେଖ।
କଡ଼ା ରହୁଛି।
କିଛି ନାହିଁ। ହରିଡ଼ା, ବାହାଡ଼ା, ଅଁଳା, ତୁଳସୀ ପତ୍ର, ପିପଳି, ଲବଙ୍ଗ, ଅଳେଇଚ, ଡାଲଚିନି, ଗୋଲମରିଚ, ତାପରେ ପାନମଧୁରୀ, ଶୁଣ୍ଠି।
ଏତେ କଡ଼ା।
ହେଲା, ଜାଇଫଳ, ଅନସୀ ଫୁଲ, ଜୁଆଣି, ତାପରେ ପୋସ୍ତା, କଳା ଜିରା, କର୍ପୂର, ଧନିଆ, ସୂର୍ଯ୍ୟମୁଖୀ ତେଲ ଏବଂ ପୁଦିନା ପତ୍ର ଇତ୍ୟାଦି 27 ପ୍ରକାର ଆଇଟମ୍ ପଡ଼ିଛି। ତୁ ଏଇଟା କ'ଣ କରୁଛୁ? ୟୁଟ୍ୟୁବରେ ଛାଡ଼ିବୁ? ନେ, ପିଇ ଦେ।
ନରାଜ ମୁଣ୍ଡଳି ଢାବାରେ ଏବେ ଝିଅ ଦେଖିକି ଆସିକି ଟିକେ ଦେଶୀ ଖାଇବା ଖାଉଛୁ ଏବେ।
ପୋଳାଟା ଉଠା, ପୋଳାଟା ଉଠା, ପୋଳାଟା ଏଇଠି, ଏଇଠି, ଏଇଠି ପୋଳାଟା ଉଠା। ହଁ।
ଆମ୍ବୁଲ ପଡ଼ିଛି ହେଲା।
ହଁ, ଆମ୍ବୁଲ ବେସର, ତାପରେ ଚିକେନ କଷା, ଚିକେନ କଷା, ଚିକେନ କଷା ଦେଇକି ନାହିଁ।
ଦବ ଦବ।
ମାମୁଁଟାକୁ କ'ଣ ଦେଇଦେଲା ଯେ ମାମୁଁଟା
ସାଦାଟା ଦିଅ।
ଦେଖିବାକୁ ଯାଇଥିଲ, କ'ଣ ଦେଖିଲ? ଭାଉଜ କେମିତିଆ କ'ଣ?
ଯାଇଲୁ, ଭାଉଜ କେମିତି?
ଆଉ ଗୋଟେ ନୂଆ ଭାଉଜ ଆସିବ ଆଉ ନା? ସିଏ ଦେଖିଲା ବେଳକୁ ଆମକୁ ମାଉସୀ ମଉସା ଡାକୁଛି।
ଆମର ଭାଉଜ, ଭାଉଜ।
ଆଣିଛ ଫୋନରେ ସେଟିଂ କରି? ମୋ ମାଉସୀ ଟିକେ ଆମ୍ବ ପଠେଇଛି। ଧନ, ମା ପଳେଇଲେ? କିଏ ନେଇଗଲା ଲୋ ମାକୁ? ନେଇଗଲେ ଆସିକି? ମା ପଳେଇଲେ। ଗେଲୁନୁ ଟିକେ ବହେ କାନ୍ଦିଲାଣି, ତା ମାକୁ ଖୋଜୁଛି। ନାନୀ, ନାନୀ, ନାନୀ ନେଇଗଲେ? ଭଲ ନାନୀ ନୁହଁ, ସେଇଥିପାଇଁ ନେଇଗଲେ। ଜାଣିଛନ୍ତି ଛୁଆଟା ଝୁରିବ, ନେଇଗଲେ ନା। ହଁ ବା, ହଁ, ଏମିତି ବାଡେଇବୁ ଆସିଲେ। ହୁଁ। ଚାଲନ୍ତୁ ବର୍ତ୍ତମାନ ପତି ବାବାଙ୍କଠୁ ବୁଝି ରଖିବା, ଆଜି ଯେଉଁ ଯାଇଥିଲେ ଦେଖାଣ ଚାଣରେ ତାଙ୍କୁ କେମିତି ଗୋଟେ ଫିଲିଙ୍ଗସ୍ ଆସୁଛି?
କିଛି ଫିଲିଙ୍ଗସ୍ ନାହିଁ, ଆମେ ବୟସ୍କ ଲୋକ ହେଇଗଲୁଣି।
ବୟସ୍କ ଲୋକ?
ଆଉ
ତମେ ପପୁ ବୋତଲ ପିଇବା ଛାଡ଼ି ନ ବୟସ୍କ ଲୋକ କେମିତି ହେଇଗଲା? ପପୁ ବୋତଲ ପିଇବା ଚାଲିଲାଣି ବର୍ତ୍ତମାନ, ମାନେ କ'ଣ କହନ୍ତିନି, ଚୁଚୁମା ଛାଡ଼ିନି ଯେ ଗୋଟେ ଝିଅ ଦେଖିବା ବଡ଼ ହେଇଗଲା ପୁରା ଆଉ ନା? ଆଁ, ଆଗରୁ କେବେ ଦେଖିବାକୁ ଯାଇଥିଲ କାହାକୁ? ହଁ, ଯାଇଥିଲ ନା, ତମର ମନେ ନାହିଁ। ଭାଉଜକୁ ଦେଖିବାକୁ ଯାଇଥିଲ, ତମ ଭାଉଜକୁ?
ମୁଁ ଭାଉଜ ଦେଖିବାକୁ ଯାଇନି।
ଯାଇନଥିଲ? ଆଉ କିଏ ଯାଇଥିଲା ଭାଉଜକୁ ଦେଖି?
ମୁଁ ଯାଇଥିଲି ନିର୍ବନ୍ଧ ଦିନ ସବା ଲାଷ୍ଟ।
ଓ, ନିର୍ବନ୍ଧ ଦିନ ଯାଇଥିଲ, ଭାଉଜକୁ ଦେଖିବାକୁ ଯାଇନଥିଲ। ତାହେଲେ ଏଇଟା ତମର ଫାଷ୍ଟ ମାନେ ଯାଇକି ଜୀବନରେ ଦେଖିବା। ଆଉ ତମେ କ'ଣ କୋଶ୍ଚିନ୍ କଲ?
ମୁଁ କାଇଁ କୋଶ୍ଚିନ୍?
କୋଶ୍ଚିନ୍ କିଛି କଲନି?
କୋଶ୍ଚିନ୍ କଣ?
ହଁ, ଆଉ ତମକୁ ଯେତେବେଳେ ଦେଖିବାକୁ ଆସିଥିଲେ?
କିଛି ନାହିଁ, କେହି କୋଶ୍ଚିନ୍ କିଛି କରିନଥିଲେ, ମତେ ସମସ୍ତେ ଜାଣିଥିଲେ।
କେହି କିଛି କୋଶ୍ଚିନ୍ କଲନି? ଓ ହଁ, କ'ଣ?
ମାଛ।
ମାଛ କୁଆଡ଼େ ଗଲା? ମାଛ ବା ଧରିଛୁ। ଗେଲୁନ ଆମର ମାଛ ଖାଇବନି, କିନ୍ତୁ ଗୋଟେ ପ୍ଲାଷ୍ଟିକ କ'ଣ କ'ଣ ଗୋଟେ ଦେଖଉଛି। ଓଦା ହେଇଛି, ଏଇ ଓଦା ହେଇଛି, କହିପାରୁନି। ମାମା ଓଦୋ, ମାମା ଓଦୋ। ଚାଲେ ସି କହିକି ଆସିବୁ ଗେଲୁନ, ଶୋଇବା। ଇ ଇ ତ ଚାଲ, ସାର୍ ତ ଝିଅ ଦେଖିକି ଆସିଛନ୍ତି, ତାଙ୍କର ମାନେ ସେ ପିଇ ଶାଶୁଙ୍କ ପୁଅଙ୍କର ପସନ୍ଦ ହେଇଛି। ତ ଚାଲନ୍ତୁ, ସାର୍ ତ ଝିଅ ଦେଖିକି ସାର୍ କ'ଣ ମାନେ ସେମାନେ ପିଇ ଶାଶୁ ଘର ଦେଖିଛନ୍ତି, ତାଙ୍କର ପସନ୍ଦ ଆସିଛି। ବାକି କ'ଣ ହବ କିଏ ଜାଣିଛି, କାହା ଭାଗ୍ୟରେ କ'ଣ ଅଛି, କିଏ କାହା ହାଣ୍ଡିରେ ଚାଉଳ ପକେଇଛି। ଆଗକୁ ଆଙ୍କର ପସନ୍ଦ ହେଇଛି, ତାଙ୍କର ଝିଅ ବାଲା ଘରର ପୁଅ ପସନ୍ଦ ହେଇଛି ଦେଖିକି, ପୁଅ ବାଲା ଘରର ଝିଅ ପସନ୍ଦ ହେଇଛି। ବାକି କ'ଣ ହବ ଆଗକୁ ଦେଖାଯାଉ, ଜଣା ନାହିଁ। ଯିଏ ଯାହା ହାଣ୍ଡିରେ ଚାଉଳ ପକେଇଥିବ ସିଏ ତା ଇଏକୁ ଯିବ, ଆଉ ଯିଏ ଯାହାର ହେଇଥିବ ସେ ତା ପାଖକୁ ଯିବ। ତ ଚାଲନ୍ତୁ ଆମ ବ୍ଲଗ୍ଟା ଏଣ୍ଡ କରିଦେବା। ଗେଲୁନ ଟିକେ ବାଇ ବାଇ କରିଦେଲ, ବ୍ଲଗ୍ ଏଣ୍ଡ କରିଦେବା। ଗେଲୁ ଟିକେ ବାଇ ବାଇ କରିଦେଲ। ବାଇ କରିବନି? ବ୍ଲଗ୍ ଏଣ୍ଡ ହବନି?
ସବୁଗୁଡ଼ା କାମୁଡ଼ିକି ଖାଲି ତା ଦେହରୁ ଏୟାର ଗୁଡ଼ା କାଢ଼ିଦେ, ସବୁ ସେ ମେଟା।
ଗୁଡୁଲୁ ଶୋଇପଡ଼।